ଦଳିଦେଲା ହାତୀ, ହେଲେ ଭାଗ୍ୟ ଜୋର, ଅଳ୍ପକେ ବର୍ତ୍ତିଗଲେ ଛାତ୍ରୀ। ନୀଳଗିରି ଉପଖଣ୍ଡ ଟୁଙ୍କୁଲଡାବ ଗାଁରେ ଦେଖିବାକୁ ମିଳିଛି ଦୃଶ୍ୟ। ଶୌଚ ପାଇଁ ବାଡ଼ିପଟକୁ ଯାଇଥିବା ବେଳେ ସତ୍ୟ ପଳାଇଙ୍କ ଝିଅ ଅନୁସୟାଙ୍କୁ ହାତୀଟି ଦଳି ଦେଇଥିଲା। ବାପାଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଆସନ୍ନ ମୃତ୍ୟୁରୁ ସେ ବର୍ତ୍ତି ଯାଇଛନ୍ତି। କୁଲଡିହା ଜଙ୍ଗଲରୁ ଖସି ଆସିଥିବା ହାତୀଟି ହଠାତ୍ ତାଙ୍କୁ ଗୋଡ଼ାଇଥିଲା। ସେ ଏକ ଖାଲୁଆ କାଦ ସ୍ଥାନରେ ପଡ଼ିଯାଇଥିବା ବେଳେ ହାତୀଟି ଗୋଡ଼ ପକାଇ ଦଳି ଦେଇଥିଲା। ଝିଅର ଚିତ୍କାର ଶୁଣି ବାପା ପାଟି କରି ହାତୀକୁ ଘୋଡ଼ାଇଥିଲେ। ଅନୁସୟାଙ୍କୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଦେହରେ ଗଭୀର ଆଘାତ ଲାଗିଛି। ଖବର ପାଇ କୁଲଡିହା ରେଞ୍ଜର ଓ ଫରେଷ୍ଟର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ହାତୀ ଦେଖି ନାହିଁ, ମୁଁ ପଛଆଡ଼େ ଆସିକି ମାଡ଼ିଦେଲା, ପଡ଼ିଗନି। ସେ ପାଦ ରଖିଥିଲା ମୁଣ୍ଡ ଉପରେ ପଛଆଡ଼େ। 5-10 ମିନିଟ୍ ପଡ଼ିଯାଇଥିଲି, ବାପା ଯାଇକି ଉଠେଇଲେ। ହାତୀ ମାଡ଼ିଥିଲା ମୁଣ୍ଡର, ମାଡ଼ିକି ରଖିଥିଲା। ଯାଇ ପାଟି କଲାକୁ ସେ ଦୌଡ଼ିଲା ସେପଟେ।
ସେଇ ସମୟରେ ହାତୀଟା ତା ପଛେ ପଛେ ଚାଲିଛି ବୋଲି ସେ ଦେଖିନାହିଁ। ଦେଖିଲା ଯେତେବେଳେ ହାତୀ ଧାଇଁଲା ବଡ଼ ଜୋରସେ ଚିରାଡ଼ି ଚିରାଡ଼ି ଦେଇକି ତା ମୁଣ୍ଡ କିସ ହେଇଗଲା, ପଡ଼ିଗଲା ଗୋଟେ ନାଳଟାରେ। ସେତି ସମୟରେ ତା ବାପା ପହଞ୍ଚିଗଲେ ଯାଇକି, ଯେରୋ ପାଟି କଲେ, ସେ ହାତୀ ଛାଡ଼ିକି ପଳେଇଲା।
ସେ ନାଳର ସିଏ ଆସିକି ମାଡ଼ୁଥାଏ, ମୁଁ ଖାଲି ମାଲ ମାଲ ହେଉଥାଏ। ଏଇ ଟାଇପ୍ର କରିକି ଯାହା ହଉ ଚିଲେଇବା ଭିତରେ ହାତୀଟାକ ପଳେଇଲା। ମାଡ଼ିଛି ସେ ପିଲାକୁ, ପିଠି ବାଟେ ମାଡ଼ିଛି, ମୁହଁର ଟିକେ ଦାଗ ହେଇଛି ଦୁଇ ଜାଗା, ଆଉ ଏଇ ଛାତିର ବି ଦାଗ ଚିହ୍ନ ରହିଛି। ଯାହା ହଉ ଛୁଆ ଟିକେ ଭଲ ବି ହେଇଯାଉ, ମୋର ଠାକୁରଙ୍କୁ ଦୟା ସେତିକି।